ଭାଇ କେତେ ଟଙ୍କା କ'ଣ କରୁଛନ୍ତି। ଓକେ ସାଙ୍ଗମାନେ, ଆଜି ଆପଣଙ୍କୁ ଦେଖେଇବି ଜଣେ ଭାଇ ଜୋମାଟୋରୁ କେତେ ଟଙ୍କା ଇନକମ୍ କରିଛନ୍ତି। ତ ଆପଣଙ୍କୁ ଏତିକି ରିକ୍ୱେଷ୍ଟ କରି ଭିଡ଼ିଓଟି ସମ୍ପୂର୍ଣ୍ଣ ଭାବେ ଦେଖନ୍ତୁ ଆଉ ଆପଣମାନେ ଜାଣିପାରିବେ ଯେ ଜୋମାଟୋରେ କେତେ ଟଙ୍କା ଇନକମ୍ ପଳେଇବା। ତ ଆପଣମାନେ ଦେଖିପାରୁଥିବେ ୱିକଲି କେତେ ଟଙ୍କା କ'ଣ କରୁଛନ୍ତି। ଏଇଟା 28 ଅଗଷ୍ଟରେ ଦେଖିପାରୁଥିବେ 1246, 29ରେ 1100, ଏ ଭାଇ 30ରେ 1500। ତ ତାଙ୍କର ଗଲା ମାସରେ ଦେଖେଇ ଦେଉଛି କେତେ ଟଙ୍କା କରିଥିଲେ। ଏକାଥରେ ଆପଣଙ୍କୁ ଦେଖେଇଦେବି, କାହିଁକି ଆଉ ଛାଡ଼ିବି। ଆଉ ସେ ସ୍ୱିଗିରେ ତ କରୁଥିଲେ, ଏବେ ଜୋମାଟୋରେ କରୁଛନ୍ତି। ଆଉ 42,000 ଭାଇ, ଛୋଟ କଥା ନୁହେଁ, 42,000 ହେଲା କି ନାଇଁ କି? ଘରୁ କେତେ କଣ ପଠଉଛ? ଯାହାହେଲେ ବି ସପ୍ତାହ କେତେ ପଠଉଛ?
ସପ୍ତାହକୁ 7,000 ନେବ।
ସେ ସପ୍ତାହକୁ 7,000 ପଠାଉଛନ୍ତି ଭାଇ। ଆପଣମାନେ ଦେଖିଲେ, ଯେଉଁ ଭାଇ ଏବେ କହୁଛନ୍ତି, ସେ ଭାଇ ପୂର୍ବରୁ ସ୍ୱିଗିରେ କାମ କରୁଥିଲେ। ଆଉ ଆପଣଙ୍କୁ ଦେଖେଇ ଦେଉଛି। ତ ତାଙ୍କର ବି ମୁଁ ଆଇଡ଼ି ଖୋଲିଥିଲି, ଜୋମାଟୋ ଆଇଡ଼ି। ଏବେ ସେ 2 ମାସ ହେଲା କାମ କରୁଛନ୍ତି। ଆଉ 2 ମାସରେ ଭାଇ କି ପଇସା, ମାନେ ନିଧୁମ ପଇସା କରୁଛନ୍ତି, ଖତରନାକ ପଇସା କରୁଛନ୍ତି। ତ ଚାଲନ୍ତୁ, ଯେଉଁ ସମୟରେ ମୁଁ ତାଙ୍କର ଆଇଡ଼ି ଖୋଲିଥିଲି, ସେଇ ସମୟରେ ସେ କ'ଣ କହିଛନ୍ତି, ସେଇ ଭିଡ଼ିଓଟା ଦେଖାଉଛି। ଆଉ ଲାଷ୍ଟକୁ ଆପଣଙ୍କୁ ଦେଖେଇବି ସେ କେତେ ଟଙ୍କା କ'ଣ ୟାର୍ନିଂ କରିଛନ୍ତି, ହିଁ ଜାଣିପାରିବେ। ତ ଚାଲନ୍ତୁ, ଭିଡ଼ିଓ ଟିକେ କଣ୍ଟିନ୍ୟୁ କରିବା। ମାନେ କେମିତି ସମସ୍ତେ? ଆଶା କରୁଛି ସମସ୍ତେ ବହୁତ ବଢ଼ିଆ ଥିବେ। ଆଉ ଏବେ ତ ଭିଡ଼ିଓ ଆରମ୍ଭ ହେଲା ଆମର। ଆଉ ଆମର ଜଣେ ତ ଆପଣମାନେ ଏଇ ଯେଉଁ ଭିଡ଼ିଓଟା ଦେଖୁଛନ୍ତି, ଆକ୍ଚୁଆଲି ଏଇଟା ଗୋଟେ ମାସ ତଳର ଭିଡ଼ିଓ। ସେ ଭାଇ ଆସିଥିଲେ ମୋ ପାଖକୁ ଜଏନ୍ ହେବାକୁ। ଆଉ ସେଇ ସମୟରେ ତ ସେ ସ୍ୱିଗିରେ କାମ କରୁଥିଲେ ଆଉ ତାଙ୍କର ଅର୍ଡ଼ର ୟାର୍ନିଂ ବହୁତ କମ୍ ଥିଲା। ଆଉ ସେଇଥିପାଇଁ ସେ ମୋ ପାଖକୁ ଆସିଥିଲେ ଜଏନ୍ ହେବାକୁ। ଆଉ ସେଇ ସମୟର ଭିଡ଼ିଓଟା ଆପଣମାନଙ୍କୁ ଏଇଥିପାଇଁ ଦେଖାଉଛି ଯେ ସେଇ ସମୟରେ ଜଏନ୍ ହେଇଥିଲେ ଆଉ ଏବେ ସେ ଏତେ ଟଙ୍କା କମାଉଛନ୍ତି। ମୁଁ ଏଇଥିପାଇଁ ଏଇ ଭିଡ଼ିଓଟା ବନେଇଛି ଆଉ ଆପଣମାନଙ୍କୁ ଦେଖାଉଛି। ଭଲରେ ହେଉନଥିଲା, 14 ଘଣ୍ଟା 15 ଘଣ୍ଟା ଏମିତି କାମ କଲା ବେଳକୁ 800 900 ଏମିତି କିଛି ହେଉଥିଲା। ଆଉ ସେ ଯେହେତୁ ମୋ ଭିଡ଼ିଓ ଦେଖୁଥିଲେ, କହିଲେ, "ନାଇଁ ଭାଇ, ମୁଁ ଜୋମାଟୋରେ କାମ କରିବି।" ଆଉ ଆଜି ଆସିକି ଫାଇନାଲ୍ ଏବେ ଆଇଡ଼ି ଓପନ୍ କରୁଛନ୍ତି। ଆଉ ତାଙ୍କର ଆଇଡ଼ି ଏବେ ଅଧା ଅଧି ପୁରା ସରିଲାଣି କମ୍ପ୍ଲିଟ୍। ଆଉ କିଛି ସମୟ ପରେ ରେଡ଼ି ହେଇକି ବାହାରେ, ଆଉ କାଲିଠୁ ସେ କାମ କରିବେ। ଏବେ ଭାଇଙ୍କର ଆଇଡ଼ି ପୁରା ରେଡ଼ି, ମାନେ ଏବେ ସାଥି ସାଥି ଆଇଡ଼ି ଓପନ୍ କଲୁ, ସାଥି ସାଥି ପୁରା ରେଡ଼ି ହେଇଗଲା। ଆଉ ଚନ୍ଦନ ବି ଅଛି, ଆଉ ସିଏ ବି ଆମେ ଚାରି ଜଣଯାକ ଜୋମାଟୋ କାମ କରୁଛୁ। ଆଉ ଏତିକି ତ ମାନେ ସାଥି ସାଥି ହେଇଗଲା, ବହୁତ ଖୁସି ଲାଗୁଛି। ଏତେ ଜଲ୍ଦି ହୁଏନି ଆକ୍ଚୁଆଲି, ସେ ଟାଇମ୍ ନିଏ 3-4 ଘଣ୍ଟା, କିନ୍ତୁ ତାଙ୍କର ସାଥି ସାଥି ହେଇଗଲା। ମୁଁ ବି ଜାଣିପାରିଲିନି କ'ଣ ପାଇଁ ହେଲା। ନାଇଁ ଭାଇ, ଚାଲ। ଆଉ ଭାଇ, ସ୍ୱିଗିରେ କେତେ ଟଙ୍କା ପଇସା ଟିକେ କହିଦିଅ ସ୍ୱିଗିରେ।
14 ଘଣ୍ଟାରେ 600 ଟଙ୍କା, 610 ଟଙ୍କା ଏମିତି।
ସେ ସ୍ୱିଗିରେ କାମ କରୁଥିଲେ, ସ୍ୱିଗିରେ 14 ଘଣ୍ଟାରେ 600 700 ଏମିତି କିଛି ହେଉଥିଲା। ସେଥିପାଇଁ ଜୋମାଟୋରେ ଏବେ କାମ ଆରମ୍ଭ କରିବେ। ଏଇ ଭିଡ଼ିଓଟା ମୁଁ ଆଗରୁ ବନେଇଥିଲି, ଆଉ ଯେଉଁମାନେ ବି ଏ ଭିଡ଼ିଓଟା ଦେଖିନାହାନ୍ତି, ଯାଇକି ସ୍କ୍ରୋଲ୍ କରିକି ଦେଖିପାରିବେ, ମୋ ଭିଡ଼ିଓଟା ଅଛି ଚ୍ୟାନେଲରେ। ଆଉ ସେ ଭାଇ ତ ଆଗରୁ ସ୍ୱିଗିରେ କରୁଥିଲେ, ଏବେ ଜୋମାଟୋ କରୁଛନ୍ତି ଆଉ ଭଲ ବି ପଇସା ଇନକମ୍ କରୁଛନ୍ତି। ତ ସେ କେତେ ଟଙ୍କା କରିଛନ୍ତି ଆଉ ଆଗକୁ କରୁଛନ୍ତି, ତ ସେଇଟା ଆପଣଙ୍କୁ ଦେଖେଇବି। ତ ଏବେ ଆମେ ତ ସକାଳୁ ସକାଳୁ ଖାଉଛୁ। ଆଜି ରବିବାରର, ସେଦିନ ଖାଇଥିଲୁ, ପୁଣି ଆଜି ବି ଖାଉଛୁ। ସେଇ ପୁରୀ, ସେ ତରକାରୀ, ସେଇ ଖଟା ଟିକେ ଦେଇଛନ୍ତି ତାଙ୍କର ଖାଇବା। ଆଉ ଭାଇ ବି ଅଛନ୍ତି। ଆଉ ତାଙ୍କ ୟାର୍ନିଂରେ ଆପଣମାନଙ୍କୁ ଦେଖାଉଛି। ଆପଣଙ୍କର ମୁଣ୍ଡ ଟିକେ ଚକର ଖାଇବାର ଅଛି। ଓକେ, ତ ଦେଖିବା ଭାଇ କେତେ ଟଙ୍କା କ'ଣ କରୁଛନ୍ତି। ପେ ଆଉଟ୍କୁ ଯିବା ହାରି। ଏଇଟା ତ ଆଜି ସଣ୍ଡେ, ଦେଖିପାରୁଥିବେ 3 ସେପ୍ଟେମ୍ବର। ୱିକଲି ପଳେଇବା। ତ ଆପଣମାନେ ଦେଖିପାରୁଥିବେ ୱିକଲି କେତେ ଟଙ୍କା କ'ଣ କରୁଛନ୍ତି। ଏଇଟା 28 ଅଗଷ୍ଟରେ ଦେଖିପାରୁଥିବେ 1246, 29ରେ 1100, ଏ ଭାଇ 30ରେ 1500, 31 ତାରିଖରେ 1566, 1 ତାରିଖ ଦେଖିପାରୁଥିବେ କେତେ ଟଙ୍କା, 1854, 2 ତାରିଖରେ 1435। ଓ ଭାଇ, ଅର୍ଡ଼ର ୟାନି ଦେଖିପାରୁଥିବେ 8251। କିଛି ଜଣ ଭାବୁଥିବେ କି କ'ଣ ଭୁଲ ଭାଲ କରିକି କ'ଣ ହେଇଛି, ହେଲା କି କିଛି ନାହିଁ, ତୁମ ସାମ୍ନା 51 ଟଙ୍କା। ମାନେ କିଛି ବି ସ୍କ୍ରିନସଟ୍ ନୁହଁ କି କିଛି ନୁହଁ, ଆପଣ ଯଦି ଭାବୁଥିବେ କ'ଣ ହେଲା କି। କାମ କରୁଛନ୍ତି, 100 ଘଣ୍ଟା କାମ କରିସାରିଲେଣି ଏ ଭାଇ।
मैं पागल हूँ, मैं पागल हूँ।
ଆଉ ଯେମିତି କାମ କରୁଛ ସେମିତି ଖାଉଛ ବୋଲିକି, ନାଇଁ କି?
ମୋର ଭାଇ ଖଟିଆ ଯେମିତି ଖାଇବା ସେମିତି।
ଠିକ୍ ଅଛି। ଆରେ ଖଟିକି ଖାଇଲେ ଲାଭ ଅଛି, ବୁଝିପାରିଲ କି ନାଇଁ? ଆଉ ବସିକି ଖାଇଲେ ସେଇଟା ଠିକ୍ ହବ କି?
ବସିକି ଖାଇବା।
ହଁ।
କାମ କରୁଥିବା ଖାଇବେ ନା।
ତ ଏଇଟା ଆପଣମାନେ ଦେଖିଲେ 6 ଦିନର, ପୁଣି ସଣ୍ଡେରେ ୟାର୍ନିଂଟା ଅଛି। ଏବେ ତ ସେ ଅଲରେଡ଼ି କରିସାରିଲେଣି 8,000।
କାମ କରିଦେବି।
10,000। 10,000 ନାଇଁ କି? ତ ତାଙ୍କର ଗଲା ମାସରେ ଦେଖେଇ ଦେଉଛି କେତେ ଟଙ୍କା କରିଥିଲେ। ଏକାଥରେ ଆପଣଙ୍କୁ ଦେଖେଇଦେବି, କାହିଁକି ଆଉ ଛାଡ଼ିବି। ଓକେ, ଅଗଷ୍ଟର ଦେଖେଇ ଦେଉଛି। ୱେଟ୍ କରନ୍ତୁ, ୱେଟ୍ କରନ୍ତୁ, ୱେଟ୍ କରନ୍ତୁ। ଜୋମାଟୋର ପାୱାର ଟିକେ ଦେଖନ୍ତୁ। ଅର୍ଡ଼ର ଟିକେ ମିଳୁନି ଅବଶ୍ୟ, ଭାଇ ଅଧିକ ଟିକେ କାମ କରୁଛନ୍ତି, ସେଇଥିପାଇଁ ଟିକେ ହେଉଛି ପଇସା, ନହେଲେ ନାହିଁ। ଯିଏ ନ କରିବା ପିଲା ସେ କରିପାରିବନି। ଆମର ତ ଖାଇବା ଥୁଆ ହେଇଛି, ମୋର ଅର୍ଡ଼ର ଥିଲା, ଭାଇ ଦେଖା ହେଲେ, କହିଲେ ଚାଲ ଭାଇ ଖାଇଦେବା। ପୁଣି କହିଲେ ହଉ ଚାଲ ଖାଇଦେବା। ଆଉ ତ ଏବେ ଦେଖିପାରୁଥିବେ ଭାଇଙ୍କର ୟାର୍ନିଂ କେତେ କ'ଣ ହେଇଛି ସପ୍ତାହକୁ। ଏଇଟା ହେଉଛି ଅଗଷ୍ଟ 23 ଲେଖା ଦେଖିବା ଉପରେ। ଆଉ ସପ୍ତାହ ଦେଖିପାରୁଥିବେ, ଗୋଟେ 1ରୁ 6 ସପ୍ତାହରେ, 1ରୁ 6 ତାରିଖରେ କରିଛନ୍ତି 9718, 7ରୁ 13 କରିଛନ୍ତି 8639, 9000, 9000। ଓ ଭାଇ, 10,000 ଟଙ୍କା ପାଖାପାଖି। ଆଉ ଟୋଟାଲ୍ ୟାର୍ନିଂ ଆପଣମାନେ ଅଫର୍ ନେଇ ନ ନାଇଁ କି? ଅଫର୍ ନେଇଥିଲେ ଆହୁରି ବହୁତ ପଇସା ହେଇଥାନ୍ତା, ନାଇଁ କି?
ତ ମାସକରେ ଦେଖିପାରୁଥିବେ ସେ କେତେ ଟଙ୍କା କରିଛନ୍ତି, 42,263 ଟଙ୍କା ଗୋଟେ ମାସରେ। ଏଇଟା ଅଗଷ୍ଟ ମାସ, ଗଲା ମାସରେ କରିଛନ୍ତି। ଅର୍ଡ଼ର ଆଣିକି ବି ଦେଖିଦିଅନ୍ତୁ, ଅର୍ଡ଼ର ଆଣିକି ହେଇଛି 37,886, ଆଉ ଅଫର୍ କିଛି ମିଶିକି ତାଙ୍କ ଟୋଟାଲ୍ ହେଇଥିଲା 12,000, 42,263 ଟଙ୍କା। କିଛି ଆପଣଙ୍କ ସାମ୍ନାରେ ମୁଁ ଦେଖାଉନି, ଯାହା ହେଇଛି ସେଇଟା ଦେଖାଉଛି। ସେ ତ ମାତ୍ର 3800, ଯଦି 7000 ଖଣ୍ଡେ ନେଇଥାନ୍ତେ ଅଫର୍ ପଇସା, ତାହେଲେ ମୁଁ ଭାବୁଛି 45 ପରେ ହେଇଯାଇଥିଲା, ନାଇଁ କି? ତ ଆପଣମାନେ ଦେଖିଥିଲେ ଯେ ଯେଉଁ ଭାଇ କହୁଥିଲେ, ମାନେ ଦେଖୁଛନ୍ତି, ଆଉ ସେ ଭାଇ ମୋରି ଥ୍ରୋରେ ଜଏନ୍ ହେଇଥିଲେ, ଆଉ ସେ ସ୍ୱିଗିରେ ତ କରୁଥିଲେ, ଏବେ ଜୋମାଟୋରେ କରୁଛନ୍ତି। ଆଉ 42,000 ଭାଇ ଛୋଟ କଥା ନୁହେଁ, 42,000 ହେଲା କି ନାଇଁ କି? ଘରୁ କେତେ କଣ ପଠଉଛ?
ନିଜ ଖର୍ଚ୍ଚ ରଖି ଘରକୁ ପଠେଇବି।
ଯାହାହେଲେ ବି ସପ୍ତାହ କେତେ ପଠଉଛ?
ସପ୍ତାହକୁ ମୁଁ 7000 ଟଙ୍କା ପଠେଇବି।
ସେ ସପ୍ତାହକୁ 7000 ପଠଉଛନ୍ତି ଭାଇ, ଯେଉଁମାନେ ପୁଣି ସବୁ ଖର୍ଚ୍ଚ କରିକି।
ମୋ ଟିପ୍ସ ଦେଇ ମୋ ଖର୍ଚ୍ଚ ଯାଉଛି ନା। ଆଉ ଯେ ୱାର୍ଣ୍ଣିଂ ପଇସା ଯାଉଛି ଘରକୁ ପଠେଇ ଦଉଛି, ଆଉ ଆପଣ ମୋ ପଇସା ମୋର ଗାଡ଼ି ଚାର୍ଜ ପଇସା ନେଉଛି।
ତ ସେ ସପ୍ତାହକୁ 7000 ଟଙ୍କା ପଠାଉଛନ୍ତି। ଆପଣମାନେ ତ ଦେଖୁଛନ୍ତି ଭିଡ଼ିଓ ମାଧ୍ୟମରେ, କିଛି ବି ଏପଟ ସେପଟ ନାହିଁ। ଆଉ ନୂଆ ପିଲା ଆସିଲେ ଟିକେ ଲେଟ୍ ହେବ, କିନ୍ତୁ କଲାଠୁ ଯେ କାମ କରିବାକୁ ଚାହିଁବ ସେ କରିପାରିବ। ଆଉ 500 ଘଣ୍ଟା କାମ କରିଛନ୍ତି ଭାଇ ସେ ଗଲା ମାସେ, 500 ଘଣ୍ଟା ହେଲା କେତେ ଟଙ୍କା ଘଣ୍ଟା ହିସାବ ପକାଇ ପାରୁଥିବେ। ଖଟିଲେ ଭାଇ ପଇସା ହେବ, ହେଲା। ଆଉ ଆପଣମାନେ ଭାବୁଛନ୍ତି କି ନର୍ମାଲ ପଇସା ହେଉଛି ଏଠି? ନାଇଁ, ଖଟିବାକୁ ପଡ଼ିବ ଜୋସ୍ ନେଇକି, ମାନେ ନିଦ ନ ହେବା ଦରକାର, ଏମିତି ପଇସାକୁ ଲକ୍ଷ୍ୟ କରି କାମ କରିବ। ତ ଭାଇ ସେ ଖାଇସାରିଲେଣି, ମୁଁ ଭିଡ଼ିଓଟା କରୁଛି ଆଉ, ଆଁ? ମୁଁ ଦେଖାଉଛି ଲୋକଙ୍କୁ। ଆଉ ଚାଲ ଆମେ ବି ଖାଇଦେବା। ଆଉ ଜଣେ ଭାଇ ଆମର ଆସିଛନ୍ତି, ତ ତାଙ୍କୁ ବି ଯାଉଛି ମୁଁ ଆଣିକି ଆସିବି। ସେ ବମନଲଟ ଅଛନ୍ତି ଆମର, ଖାଇବା ଆଉ ଚାଲ।
ହେବ ଆଉ ଖାଲି ସମ୍ବର ଫମ୍ବର ଦେଇକି ଜାଗାଖାନା କରିବି।
ଚେହେରା ଦେଖୁଛ ଭାଇଙ୍କର, କାମ ଏମିତି କରୁଛନ୍ତି, ସମସ୍ତଙ୍କୁ ପଛରେ ପକେଇଦେବେ। ଆଁ?
ସମୟ ହେଉନି ରାମ୍ପିବା ପାଇଁ।
କିଛି ଖରାପ ନାହିଁ, କ'ଣ ଦାଢ଼ି ତ ପୁଣି ମୋର ଅଛି କି ନାହିଁ, ସେଥିରେ କ'ଣ ଅଛି?
ଟିକେ ଅଧିକ ମୋର ଅଛି, ମୋ ଘରକୁ ଯିବାର ଅଛି ତ ସେଇଥିପାଇଁ।
ଆଉ ଭାଇ ଆମର ଗାଁକୁ ଯାଉଛନ୍ତି, ତ ଚାଲ ଖାଇଦବା ଫଟାଫଟ। ଆଉ କି ଖାଇବ ସକାଳୁ ସକାଳୁ, ଏଇ ତ ଆମର ଖାଇବା। ଆଉ ତ ବି ଆମର ଖାଇବା ପିଇବା ସବୁ ସରିଲା। ଆଉ ଭାଇ ତ ଅଛନ୍ତି, ଭାଇ ମୋତେ ଦୁଇଥର ପୁରୀ ଦେଲେଣି ଖାଇବା ପାଇଁ, ହେଲା କି? ଗୋଟେ ଥର 50 ଟଙ୍କା, ଗୋଟେ ଥର ଆଜିର 40 ଟଙ୍କା। ଆଉ ଯିବା ହାରି ଖାଇଲେ ତ ଭାଇ ସେ ବି ଯିବେ, ମୁଁ ବି ଯିବି, ମୋର ଅର୍ଡ଼ରଟା ଅଛି, ବହୁତ ଲେଟ୍ କଲେଣି ଏଟା, ଖାଇବା ପିଇବା କରିକି ବହୁତ ଲେଟ୍ ହେଇଗଲାଣି। ଚାଲ ଫଟାଫଟ ଏବେ ଯିବା ହାରି, ଆଉ ଯାଇକି କଷ୍ଟମର ଖାଇବା ଦେଇକି ସେ ଭାଇଙ୍କ ପାଖକୁ ଯିବା। ଜଣେ ଭାଇ ଆସିଛନ୍ତି, ତାଙ୍କୁ ଯାଇକି ଭାଇ ବୁଟ ରେଡ଼ି କେତେ ଦେଲାଣି। ଚାଲ ଯିବା। ହଁ ଭାଇ, ତା ଏଇ ମାସରେ କେତେ ଟଙ୍କା ଟାର୍ଗେଟ୍ ହବ?
ଏ ମାସ ଅଛି।
40।
ଘରକୁ ପଳେଇବି ବା।
ଓହୋ, ଏଇ ଭାଇ ଘରକୁ ଯାଉଛନ୍ତି, ନହେଲେ ନାହିଁ। ତମେ ତ ମାର୍କେଟରେ ଖେଳୁଛ ଆଉ
ଟଙ୍କା 1500 ଟଙ୍କା କରିବି।
ହଁ।
14 ତାରିଖ ଘରକୁ ଯିବି ନା।
ହଁ।
13 ତାରିଖ ପାଇଁ ଡ୍ୟୁଟି କରିବି।
ଆଚ୍ଛା।
ଏଇ ସପ୍ତାହ ପରେ ଆবার ଡେଲି ଡେଲି ପଇସା ଦେଇକି ପଳେଇବି।
ହଁ, ଚାଲ, ଭାଇ ଏକା ଅଛନ୍ତି ଏଠି, ଚାଲ ଆମେ ଯିବା ଭାରି। ଆଉ ଏ ଭାଇ ଚାଲ, ହଉ ଭାଇ ଯାଉଛି। ହଁ, ଏ ଭାଇ ଏବେ ମାର୍କେଟରେ ଖେଳୁଛନ୍ତି, ହେଲା କି ଭାଇ? କି ପଇସା, 42,000 ହେଲା କି, ମୁଣ୍ଡ ଟେଣ ହେଇଯିବ। ଚାଲୁ ଆଉ ସଂସ୍ଥା ଚାଲୁ। ଆଉ 42,000 ଭାଇ କାହାକୁ ମିଳୁଛି? ଆପଣଙ୍କ ଆଗରେ ଦେଖେଇଲି ମୁଁ। ଆଉ ଏଇ ସପ୍ତାହରେ 8700 କରିସାରିଲେଣି, ପୁଣି ସଣ୍ଡେରେ ଅଛି, ଅଫର୍ ଅଛି, ହେଲା କି? ନହେଲେ ବି ଏଇ ସପ୍ତାହରେ 10-12 ହଜାର, 10 8 ହେଲେ ଆଜି 1500, 10-12 ହଜାର ଟଙ୍କା ଆଜି କରିବେ ଏଇ ସପ୍ତାହରେ। 12,000 ଭାଇ, 7 ଦିନକୁ 12,000, ଛୋଟ ଆମାଉଣ୍ଟ ନୁହଁ, ବଡ଼ ଆମାଉଣ୍ଟ। ତ ଫାଇନାଲି ମୋର ଫାଷ୍ଟ ଅର୍ଡ଼ର ଡେଲିଭରି ସରିଲା। ଆପଣ ଦେଖିପାରୁଥିବେ 60 ଟଙ୍କା ମିଳିଛି ଆଉ 7:35। ଆଉ ବହୁତ ଟିକେ ଲେଟ୍ ହେଇଗଲା, ଆଉ ଖାଇବା ପିଇବା କଲି, ଅର୍ଡ଼ର ବି ଆସିଲାକୁ ଲେଟ୍ ହେଲା। ତ ଏବେ ଯିବା ସେକେଣ୍ଡ ଅର୍ଡ଼ର ଦେଖିବା କେତେବେଳେ ଆସୁଛି। ଆଉ ତ ଲାଷ୍ଟକୁ ଆପଣମାନଙ୍କୁ ଏତିକି କହିବି ଯେ ଆପଣମାନେ ବେଶୀ ପଇସା ଉପରେ ନଜର ରଖନ୍ତୁନି ଭାଇ, ସେଇଭଳିଆ ଖଟିବାକୁ ପଡ଼େ। ଏତେ ସହଜରେ ପଇସା ଆସେନି ଯେ ଗଛ ଫଳ ହେଇଛି ତ ହଲେଇ ଦେବେ ଖସି ପଡ଼ିବ। ତା ପାଇଁ ବହୁତ ମେହନତ ଦରକାର, ଆଉ ଏତେ ସହଜରେ ପଇସା ଆସେନି। ତ ଏଇଟା ସେ ଭାଇ ବହୁତ ଖଟୁଛନ୍ତି, ବହୁତ ମେହନତ କରୁଛନ୍ତି, ଦିନକୁ 15 ଘଣ୍ଟା ଏମିତି ପାଖାପାଖି ଖଟୁଛନ୍ତି, ତ ସେଇଥିପାଇଁ ସେ ପଇସା କରୁଛନ୍ତି। ତ ଏବେ ସେ ନୂଆ କରୁଛନ୍ତି, ଯେତେବେଳେ ପୁରୁଣା ହେଇଯିବେ, ସବୁ ରେଷ୍ଟୁରାଣ୍ଟ ଜାଣିଯିବେ, ଲୋକେସନ୍ ଜାଣିଯିବେ, ତ ଆହୁରି ସେ ଅଧିକ ପଇସା କରିବେ। ତ ଏଇଟା ମୋର ଗୋଟେ ଛୋଟ ଭିଡ଼ିଓଟେ ଥିଲା। ଆଉ କେମିତି କ'ଣ ଲାଗିଛି, ଯଦି ଭଲ ଲାଗିଛି ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ କରିଦେବେ। ଆଉ ମୁଁ ଭିଡ଼ିଓ ଡେଲି ଆଣିପାରୁନି, କାହିଁକି ନା ମୋ କାମ କରୁଛି, ପିଲା କିଏ ଆଉଛି, ଯିବା ଆସିବା, କାହାର କ'ଣ ହେଲା, ଏଇ ସମୟ ବୁଝାବୁଝି କରି ମୋ ଟାଇମ୍ ତ ପଳାଉଛି। ତ ସେଇଥିପାଇଁ ମୁଁ ଠିକ୍ସେ ଭିଡ଼ିଓ କରିପାରୁନି କି ମୁଁ ଠିକ୍ସେ କାମ କରିପାରୁନି। ମୋ ୟାର୍ନିଂ ବି ଦେଖାନ୍ତି। ଆଉ ମୋ ୟାର୍ନିଂ କାଲି କେତେ ଟଙ୍କା ହେଇଥିଲା କହିଦେଉଛି। ରବିବାର ମୋ ୟାର୍ନିଂ ହେଇଥିଲା 1151 ଟଙ୍କା, ଏମିତି କିଛି ହେଇଥିଲା 10 ଘଣ୍ଟାରେ। ତ ଏମିତି ଥିଲା ଭିଡ଼ିଓଟା। ଯଦି ଭଲ ଲାଗିଛି ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ କରିଦେବେ। ଦେଖା ହେବ ଆଉ ଏକ ନ୍ୟୁ ଭ୍ଲଗରେ। ରହୁଛି, ଜୟ ଜଗନ୍ନାଥ।